ଆଉ କ'ଣ କହିବି ପିଇସି ନାନୀ, ମୋତେ ଆଜିଠୁ ଏଇଠି ଏଇ ରୁମ୍ରେ ଶୋଇବାକୁ ପଡ଼ିବ।
ତିତଲି, ତୁ ଯାହାକୁ ବିଚାରି ଭାବି ଏ ଘରକୁ ଆଶ୍ରା ଦେବା ପାଇଁ ନେଇକି ଆସିଛୁ ନା, ଭଗବାନ ନ କରନ୍ତୁ କାଲି ସକାଳେ ସେଇ ବିଚାରି ତୋ ଜୀବନର ସବୁ ସୁଖ ଶାନ୍ତି ହସ ଖୁସିକୁ ଯେମିତି ଛଡ଼େଇ ନ ନଉ। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଏ ନନ୍ଦିତା ଜାଣି ଶୁଣି ଏ ଘରେ ତା ନିଜ ଇଚ୍ଛା ମୁତାବକ ସବୁକିଛି ନିଜେ କରିବାକୁ ଚାହୁଁଛି।
ପିଇସି ନାନୀ, ତମେ ଏବେ ରୁମ୍ରୁ ଟିକେ ବାହାରକୁ ଆସ।
କାହିଁକି?
ନନ୍ଦିତାକୁ ନିଦ ଲାଗିଲାଣି, ସେ ଶୋଇବ।
ବୁଝିପାରିଲିନି ମୁଁ। ନନ୍ଦିତାକୁ ନିଦ ଲାଗୁଛି, ସେ ଶୋଉନି, ତାକୁ କିଏ ମନା କରିଛି? କିନ୍ତୁ ଏ ରୁମ୍ରୁ ମୁଁ କ'ଣ ପାଇଁ ବାହାରକୁ ଯିବି?
ମୁଁ ଆଉ କ'ଣ କହିବି ପିଇସି ନାନୀ, ମୋତେ ଆଜିଠୁ ଏଇଠି ଏଇ ରୁମ୍ରେ ଶୋଇବାକୁ ପଡ଼ିବ।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ତୁ ଏଇ ରୁମ୍ରେ ଶୋଇବୁ? ଅଞ୍ଜଳି, ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି? ଇଏ ତୋ ରୁମ୍ରେ ଶୋଉଥିଲା ତ ହଠାତ୍ ଇଏ ପୁଣି ଏଇ ରୁମ୍ରେ କ'ଣ ପାଇଁ ଶୋଇବ? ଆକୁ ଏଠି ଶୋଇବା ପାଇଁ ଅନୁମତି କିଏ ଦେଲା?
ଅନୁମତି ଆଉ କିଏ ଦେବ ପିଇସି ନାନୀ? ଆପଣ କ'ଣ ଭାବୁଛନ୍ତି ମୁଁ ନିଜେ ନିଜେ ଏସବୁ ନିଷ୍ପତ୍ତି ନେଇଯାଇଛି? ନାଇଁ ନାଇଁ, ଆପଣଙ୍କ ପଣ୍ଡିତ ମହାରାଜ ସିଏ ପରା ଏସବୁ କହିଛନ୍ତି।
ସେ ବେକାର କଥାବାର୍ତ୍ତା ଜମାରୁ ବି କରନି ନନ୍ଦିତା। ପଣ୍ଡିତ ଆଜ୍ଞା ଜମା ବି ଏସବୁ କିଛି କହିନାହାନ୍ତି। ସେଠି ତୁ ଥିଲୁ, ଅଞ୍ଜଳି ଥିଲା, ମୁଁ ଥିଲି, ଆମେ ସମସ୍ତେ ସେଠି ଥିଲୁ। କେତେବେଳେ ତତେ ପଣ୍ଡିତ ଆଜ୍ଞା କହିଲେ ତୁ ଅର୍ଜୁନ ରୁମ୍ରେ ଆସିକି ଶୋଇବୁ ବୋଲି? ଆଉ ପଣ୍ଡିତ ଆଜ୍ଞା ତତେ ଏ କଥା କହିଲେ, ଅଥଚ ଆମେମାନେ ସମସ୍ତେ ସେଠି ଥିଲୁ, କେହି ଏ କଥା ଶୁଣିପାରିଲୁନି।
ଘରର ଲକ୍ଷ୍ମୀ ପାଇଁ ଉତ୍ତର ପୂର୍ବରେ ଥିବା ରୁମ୍ଟି ସବୁଠୁ ଶୁଭଦାୟକ। ମୋ ଚାରିପଟେ ବୁଲୁଥିବା ସବୁ ପ୍ରକାର ଦୁଷ୍ଟ ଶକ୍ତିମାନଙ୍କ ଠାରୁ ରକ୍ଷା ପାଇବାକୁ ହେଲେ ମୋତେ ଏଇଠି ଏଇ ରୁମ୍ରେ ରହିବାକୁ ପଡ଼ିବ। ପିଇସି ନାନୀ, ଗୋଟେ କଥା ସତ କହିବି, ମୋତେ ବି ବହୁତ ଖରାପ ଲାଗୁଛି। ହେଲେ ଆପଣ କହୁନାହାନ୍ତି, ମୁଁ ଆଉ କ'ଣ କରିବି ଯେ? ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ।
କଥା ଏବେ ବହୁତ ଆଗକୁ ବଢ଼ିଗଲାଣି ନନ୍ଦିତା।
ଆଚ୍ଛା, କଥା କିଏ ଆଗକୁ ବଢ଼ଉଛି ଅପା, ତୁ ନା ଆଉ କିଏ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।